ଆମର EOW police station case number 3 2022 ମସିହାର ରେଜିଷ୍ଟ୍ରି ଗୋଟେ ହେଇଥିଲା, ଯାହାର କମ୍ପ୍ଲେଣ୍ଟ ଥିଲେ ଅଶୋକ କୁମାର ସିଂ। ତାଙ୍କର ଘର ହେଉଛି ବିହାରରେ ଏବଂ ତାଙ୍କର ଝାରସୁଗୁଡ଼ା, ସେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରନ୍ତି। ତାଙ୍କରି ମଧ୍ୟ ଝାରସୁଗୁଡ଼ାରେ ଆମର ଗୋଟେ ନୂଆ ବିଜନେସ୍ ୟୁନିଟ୍ ଖୋଲିବା ପାଇଁ ଯାଉଛନ୍ତି। ଗତ ଜୁନ୍ 21 2021 ମସିହାରେ କୋଭିଡ଼ ଯୋଗୁଁ ତାଙ୍କର ବିଜନେସ୍ ଯେତେବେଳେ ଆଫେକ୍ଟେଡ଼ ହେଲା, ତାଙ୍କର ଏଇ ଯେଉଁ ନୂଆ ପ୍ରୋଜେକ୍ଟ କରିବା ପାଇଁ ଯାଉଥିଲେ ଝାରସୁଗୁଡ଼ାରେ, ତା ପାଇଁ ସେ ଫଣ୍ଡ ଆରେଞ୍ଜ କରିପାରିଲେ ନାହିଁ ଏବଂ ବ୍ୟାଙ୍କିଂ ଫାଇନାନ୍ସ ପାଇଁ ଚେଷ୍ଟା କଲା ପରେ ଯେତେବେଳେ ନହେଲା, ସେ ବି ମଧ୍ୟ ପ୍ରାଇଭେଟ୍ ଅନ୍ୟ କେଉଁ ସୋର୍ସରୁ ପଇସା କେମିତି ଯୋଗାଡ଼ କରିବେ ସେଇ ଯୋଗୁଁ ବ୍ୟସ୍ତ ଥିଲେ। ଏହି ସମୟରେ ଆଜି ଆମର ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି ରାକେଶ ପାଣ୍ଡେ, ସିଏ ତାଙ୍କ ସଂସ୍ପର୍ଶରେ ଆସିଲେ ଅଦର ମାନେ ଅନ୍ୟମାନ ଅନ୍ୟ ସହଯୋଗୀମାନଙ୍କ ମାଧ୍ୟମରେ ଏବଂ ଆସିଲା ପରେ ରାକେଶ ପାଣ୍ଡେ ତାଙ୍କୁ ପ୍ରମିସ୍ କଲେ ଯେ ମୁଁ ଆପଣଙ୍କୁ 100 ଟଙ୍କାର ଫାଇନାନ୍ସ କରେଇଦେବି, 100 କୋଟିର ଫାଇନାନ୍ସ କରେଇଦେବି ଏବଂ ତା ଯୋଗୁଁ ପ୍ରୋସେସିଂ ଫି 2 କୋଟି ଟଙ୍କା ପଡ଼ିବ ଏବଂ ଆପଣଙ୍କୁ ଏଇ 2 କୋଟି ଟଙ୍କା ଆଗରୁ ଦେବା ପାଇଁ ପଡ଼ିବ, ସୋ that ଆମର ଏଇ ଯେଉଁଟା ଫାଇନାନ୍ସିଂଟା it will facilitate immediate financing। ସେଇ କଥାକୁ ବିଶ୍ୱାସ କରି ତାପରେ ସେ କହିଲେ, ପ୍ରଥମେ ତାଙ୍କୁ ଯେତେବେଳେ ଦେଖାହେଲା ଭୁବନେଶ୍ୱରରେ, ସେ ମଧ୍ୟ ଏଇ ଫାଇନାନ୍ସ କରେଇଦେବା କଥା ଯେତେବେଳେ କହିଲେ, ଟୋକନ ମନି ହିସାବରେ ତାଙ୍କର 2 ଲକ୍ଷ ଟଙ୍କା ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ତାଙ୍କଠୁ ନେଇଗଲେ ରାକେଶ ପାଣ୍ଡେ ଏବଂ ତାଙ୍କର ସହଯୋଗୀମାନେ। ଏଇ 2 ଲକ୍ଷ ଟଙ୍କା ନେଇସାରିଲା ପରେ ସେ 6/9/2021ରେ ତାଙ୍କୁ ଡାକିଲେ ମୁମ୍ବାଇ। କହିଲେ, ଏତେ ପଇସା ଏଠି ଫାଇନାନ୍ସ କରିହେବନି ଭୁବନେଶ୍ୱରରେ, ଆପଣ ମୁମ୍ବାଇ ଆସନ୍ତୁ, ମୁମ୍ବାଇରେ ଆପଣ ଆମକୁ 100 କୋଟି ଟଙ୍କା ଫାଇନାନ୍ସ କରିଦେବୁ। ଏବଂ ସେହି ଅନୁସାରେ ଅଶୋକ କୁମାର ସିଂ ତାଙ୍କର ଅନ୍ୟ ଜଣେ ବନ୍ଧୁ କୈଳାସ ଜୟସ୍ୱାର ବୋଲି ବମ୍ବେରେ ଜଣେ ବିଜନେସମ୍ୟାନ୍, ତାଙ୍କୁ ନେଇକରି ଗଲେ ଏବଂ 2 କୋଟି ଟଙ୍କା ଉଭୟ କମ୍ପ୍ଲେଣ୍ଟ ଅଶୋକ ସିଂ ଆଉ କୈଳାସ ଜୟସ୍ୱାର ଆରେଞ୍ଜ କରି ଏ ରାକେଶ ପାଣ୍ଡେ କହିବା ମୁତାବକ ସେଠି ଶରମନ ସିଂ ତୋମାର ବୋଲି ଜଣେ ତାଙ୍କର ସେଠି ଅଙ୍ଗଡ଼ିଆ ତାଙ୍କୁ କହୁଛନ୍ତି, ତାଙ୍କରି ପାଖରେ ସେ ଟଙ୍କାଟାକୁ ଜମା ରଖିଲେ। ଏବଂ ଜମା ରଖିଲେ କ'ଣ, 2 କୋଟି ଟଙ୍କା ଜମା ରହିଲା। ଯେତେବେଳେ ପର୍ଯ୍ୟନ୍ତ ଏଇ ଯେଉଁ 100 କୋଟି ଟଙ୍କାର ଫାଇନାନ୍ସ ଅଶୋକ ସିଂଙ୍କ ଆକାଉଣ୍ଟକୁ ନ ଯାଇଛି, ସେତେ ପର୍ଯ୍ୟନ୍ତ 2 କୋଟି ଟଙ୍କା ରିଲିଜ୍ ହେବନି in favour of Ashok Singh or his associates। କିନ୍ତୁ ସରପ୍ରାଇଜିଂଲି ଯେଉଁଦିନ ସେମାନେ ଡିପୋଜିଟ୍ କଲେ ପଇସା, ତାର 2-3 ଦିନ ପରେ ପଇସା 2 କୋଟି ଟଙ୍କା ଡିପୋଜିଟ୍ କଲେ। ତାଙ୍କ ଏଇଟା ଗୋଟେ ଆକ୍ଚୁଆଲି ୟା ପଛରେ ଗୋଟେ କନସ୍ପିରାସି ଅଛି। ତାଙ୍କ ଭିତରେ ସେମାନେ କନସ୍ପିରାସି କରିକି ୟାକୁ କହିଲେ ଯେ ତୁମେ ସେ ଅଙ୍ଗଡ଼ିଆ ପାଖରେ ପଇସା ରଖ, ପଇସା ରଖି ସାରିଲା ପରେ ଆମେ ପଇସା ତୁମ ଲୋନ୍, ଏଇ ଯେଉଁ ଲୋନ୍ ଆମାଉଣ୍ଟ ତୁମ ଆକାଉଣ୍ଟ କ୍ରେଡ଼ିଟ୍ ହେଇସାରିଲା ପରେ ଆମେ ଏ ପଇସା ଏଠୁ ନେବୁ। ଏବଂ ଏ ତାଙ୍କରି କଥାରେ ବିଶ୍ୱାସ କରିକିରି ଉଭୟ କମ୍ପ୍ଲେଣ୍ଟ ଆଉ ତାଙ୍କର ବନ୍ଧୁ ସେ ଗୋଟେ ଅଙ୍ଗଡ଼ିଆ ପାଖରେ 2 କୋଟି ଟଙ୍କା ଜମା କଲେ ଏବଂ ଏଇ ଜମା ଏଗନେଷ୍ଟରେ ମଧ୍ୟ ତାଙ୍କଠୁ ରିସିପ୍ଟ ତାଙ୍କ ପାଖକୁ ନେଇକିରି ଆସିଲେ ଏବଂ କଣ୍ଡିସନ୍ ହେଲା ଯେ ଯେତେ ପର୍ଯ୍ୟନ୍ତ ପଇସା 2 କୋଟି ଟଙ୍କା ଅଶୋକ ସିଂ ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏଇ ପଇସା କାହା ଭାବରେ ରିଲିଜ୍ ହେବ ନାହିଁ। ଏଇ 100 କୋଟି ଟଙ୍କା ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ 2 କୋଟି ଟଙ୍କା ରିଲିଜ୍ ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 100 କୋଟି ଟଙ୍କା ଆଉ ତାଙ୍କର ଆକାଉଣ୍ଟକୁ ଗଲା ନାହିଁ, କୌଣସି ରେମିଟାନ୍ସ ହେଲା ନାହିଁ ଏବଂ ତାଙ୍କୁ ଖୋଜିଲା ପରେ ମଧ୍ୟ ସେମାନେ ମିଳିଲାନି, ସେମାନେ ଆସିକି ପରସୁ ଯେଉଁ ସେମାନେ ଆସିକି ଏଟା ଏନକ୍ୱାରି କଲେ ସେ ଅଙ୍ଗଡ଼ିଆ ପାଖରେ ଯେ ଆମେ ଯେଉଁ ପଇସା ଆମ ରିସିପ୍ଟ ଦେଇଥିଲେ, ସେ ରିସିପ୍ଟ ଦେଖାଇଲେ, କହିଲେ ଆମ ପଇସା ଆମକୁ ଫେରାଇ ଦିଅ। କିନ୍ତୁ ଶ୍ରମଣ କୁମାର ତୋମାର, ଯିଏ ଅନ୍ୟ ଜଣେ ଅଭିଯୁକ୍ତ ଆଜି ମଧ୍ୟ ଗିରଫ ହେଇଛନ୍ତି, ସିଏ ତାପରେ କହିଲେ ନାଇଁ, ଆପଣ ଯେଉଁଦିନ ସେ ପଇସା ଦେଇଥିଲେ ସେଇଦିନ ସେ ପଇସା ୱିଥଡ୍ର କରିନେଇଛନ୍ତି କୈଳାସ ପାଣ୍ଡେ, ରାକେଶ ପାଣ୍ଡେ ଏବଂ ତାର ଅନ୍ୟ ସହଯୋଗୀମାନେ। ଏଇ କଥା ଶୁଣିଲା ପରେ ଏମାନେ ଡେସ୍ପରେଟଲି ତାଙ୍କୁ ଖୋଜିଲେ। ବହୁତ ଖୋଜିଲା ପରେ ତାଙ୍କର କୌଣସି ପତା ପାଇଲେନି। ମଝିରେ ମଝିରେ କେବଳ ସେମାନେ ଇମେଲ୍ ଦେଉଥାନ୍ତି ଗୋଟେ ନାମୀ ଦାମୀ company, purported to be sent by some well known company, ଯେ ତୁମର ଫାଇନାନ୍ସିଂ ଏଇଟା ପ୍ରୋସେସିଂ କରାହେଉଛି ଏବଂ କିଛି ସମୟ ଲାଗିବ, ଖୁବ୍ ଶୀଘ୍ର ଟଙ୍କା ରିଲିଜ୍ ହେଇଯିବ। ଏମିତି ଟାଇମ୍ ଟୁ ଟାଇମ୍ ତାଙ୍କୁ ଫେକ୍ ଇମେଲ୍ ସବୁ ପଠାଇଲେ। ତାକୁ ବିଶ୍ୱାସ ଯେତେବେଳକୁ ସେ ହାରାସ ହେଲେ, ସେ ଆସିକରି ଆମର ଭୁବନେଶ୍ୱର ଆମ ଇଓଡବ୍ଲ୍ୟୁରେ ଗୋଟିଏ ଅଭିଯୋଗ କରିଥିଲେ। ସେଇ ଅଭିଯୋଗର ତଦନ୍ତ କରି ଆମର ଯେଉଁ ପୋଲିସ, ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେମାନେ ମୁମ୍ବାଇ ଯାଇ ସେଠାରୁ ରାକେଶ ସିଂ ଏବଂ ଶର୍ମନ ସିଂ ତୋମାର ଯେଉଁ ଅଙ୍ଗଡ଼ିଆ, ଏ ଦୁଇ ଜଣ ଯାକୁ ଗିରଫ କରି ବାନ୍ଦ୍ରାର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ 26 ତାରିଖରେ ପ୍ରଡକ୍ସନ୍ କଲେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଆଣି ଭୁବନେଶ୍ୱର ଆସିଛନ୍ତି। ଏବଂ ଏଠି ମୁଁ କହି ରଖେ, ଯେତେବେଳେ ରାକେଶ ପାଣ୍ଡେ, ଆମେ ଯେତିକି ଜାଣିଲୁ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେ ଜଣେ ଭେଟରାନ୍ କ୍ରିମିନାଲ। ସେ ଠକ, ଫର୍ଜରୀ କରିବା ବ୍ୟତୀତ ଡକାୟତି, attempt to murder, swindling, impersonating public authority, ତାଙ୍କ ନାଁରେ 15ଟା କେସ୍ କେବଳ ମୁମ୍ବାଇର ବିଭିନ୍ନ ଥାନାରେ ରେଜିଷ୍ଟ୍ରି ହେଇଛି, ଯାହାର ବି ମଧ୍ୟ ଆମେ ଲିଷ୍ଟ କଲେକ୍ସନ୍ କରିଛୁ। ଏବଂ ଏକଥା ମଧ୍ୟ ଆମେ ସନ୍ଦେହ କରୁଛୁ ଯେ ତାଙ୍କର ଇନଭଲଭମେଣ୍ଟ ୟୁପି ଆଉ କିମ୍ବା ମହାରାଷ୍ଟ୍ର ଅନ୍ୟ ଜାଗାରେ ଥାଇପାରେ। That is still under verification। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଆମର ଇଏ ରାକେଶ ପାଣ୍ଡେ ଗୋଟେ ହୋଟେଲରେ ରହୁଥିଲେ। ତାଙ୍କୁ ଯେତେବେଳେ ସେଠୁ ଆରେଷ୍ଟ କରାହେଲା, ତାଙ୍କ ପାଖରୁ ଏଇ ଯେଉଁ ପିସ୍ତଲ, ଏଥିରେ 8 ରାଉଣ୍ଡ ଗୁଳି ଥିଲା, ଏଟା ଗ୍ଲୋକ୍ ପିସ୍ତଲ ଏବଂ 50,000 ଟଙ୍କା ତାଙ୍କ ପାଖରୁ ଉଦ୍ଧାର କରାହେଇଛି। ତା ବାଦେ ଏଇ ଯେତିକି ଗୋଟେ ଡେବିଟ୍ କାର୍ଡ଼, ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ଦେଖୁଛନ୍ତି ବିଭିନ୍ନ ବ୍ୟାଙ୍କର, ଏସବୁ ତାଙ୍କ ପୋଜିସନ୍ ଜବତ କରାହେଇଛି। ଆମେ ବର୍ତ୍ତମାନ ତାକୁ ଭେରିଫାଇ କରୁଛୁ ଏବଂ ଫ୍ରିଜ୍ କରିବା ପାଇଁ ତାଙ୍କର କେଉଁଠି କେଉଁ ଆକାଉଣ୍ଟ ଅଛି, ଆମେ ଅଲରେଡ଼ି ଫ୍ରିଜ୍ କରିବା ପାଇଁ ଲେଖିଦେଇଛୁ।
ସାର୍, ଏ ଯୋଉ ସରମନ ଯିଏ, ସେ ହାୱାଲା ବ୍ରୋକର କି ଆଉ ଟଙ୍କାଟା ହାୱାଲାରେ ଯାଇଥିଲା?
ଟଙ୍କାଟା ହାୱଲାରେ ଯାଇନଥିଲା। ଆକ୍ଚୁଆଲି ସରମନ ତୋମାର ସେଠି ଯେଉଁ ଅଙ୍ଗଡ଼ିଆ କହୁଛନ୍ତି, that is one unofficial courier service. ସେମାନେ ଅନଅଫିସିଆଲ କୋରିୟର ଏଟା, that is not legal. କିନ୍ତୁ ସେମାନଙ୍କର କାମ ହେଉଛି to carry some item to some other place in return of some commission.
Sir, ଏ ଗ୍ୟାଙ୍ଗର କୋଡ୍ ୱାର୍ଡ କେମିତି ଥିଲା, କେମିତି ମାନେ ଯୋଉ ରିସିପ୍ଟଟାକୁ ନେଇକରି କେମିତି ଡିଲ୍ କରନ୍ତି ସାର୍?
ଶୁଣନ୍ତୁ, ସେଇ ଯେଉଁ କୋଡ଼୍ ୱାର୍ଡ଼ ତାଙ୍କର, ସେ ଯେଉଁ ରିସିପ୍ଟ ଦିଅନ୍ତି, ତା ଦେହରେ ଆଉ କିଛି ସ୍ପେସିଫିକାଲ ନଥାଏ। ସେ ତାଙ୍କର ନିଜର କୋଡ଼୍ ୱାର୍ଡ଼ ୟୁଜ୍ କରନ୍ତି ଏବଂ ସେଇ କୋଡ଼୍ ୱାର୍ଡ଼ର ରିସିପ୍ଟ ଯିଏ ଦେଖିବ, ସେ କୋଡ଼୍ ୱାର୍ଡ଼ର ମିନିଂ, ତା ସର୍ତ୍ତ, ତା ଟର୍ମସ୍ କଣ୍ଡିସନ୍ ସବୁ ସେ ଜାଣିଛନ୍ତି, କୋଡ଼୍ ୱାର୍ଡ଼ରେ ଲେଖାଯାଇଥାଏ।
କିନ୍ତୁ ସାର୍,
ଏଣୁ ଏଇ ଇନଷ୍ଟାଣ୍ଟ କେସ୍ରେ ଯେତେବେଳେ ସରମନ ସିଂ ତୋମାର ପାଖରେ ପଇସା ଡିପୋଜିଟ୍ ହେଲା, ସେତେବେଳେ କହିଲେ ଯେତେ ପର୍ଯ୍ୟନ୍ତ ଏଇ 100 କୋଟି ଟଙ୍କା ଅଶୋକ ସିଂଙ୍କର ଆକାଉଣ୍ଟକୁ ନ ଯାଇଛି, ସେତେ ପର୍ଯ୍ୟନ୍ତ 2 କୋଟି ଟଙ୍କା ତୁମେ ରିଲିଜ୍ କରିବ ନାହିଁ। କିନ୍ତୁ ଏଇଟା କୌଣସି ପ୍ରକାର ଅଙ୍ଗଡ଼ିଆରେ ଏଇଟା କୌଣସି ପ୍ରକାର କାମ ନୁହଁ ଟୁ ରିସିଭ୍ ମନି ଟୁ ମାନେ ରିଟର୍ନ ଇଟ୍ ୱିଥ୍, ତା ପାଖରେ ରଖିବ କି କାହାକୁ ଦେବ, ଏଇଟା ତାଙ୍କର କାମ ନୁହଁ। ତାଙ୍କର ସିମ୍ପଲ୍ କାମ ହେଲା କୋରିଅର ସର୍ଭିସ୍। କିନ୍ତୁ ସରମନ କୁମାର ତ ସରମନ ସିଂ ତୋମାର ଏ କେସ୍ରେ କ'ଣ କରିଛନ୍ତି? ସିଏ ନିଜେ ପଇସାକୁ ଆକ୍ସେପ୍ଟ କରିଛନ୍ତି, ରଖିଛନ୍ତି ଏବଂ ପର ପର୍ଯ୍ୟାୟରେ ସେ ପଇସାକୁ ଯେଉଁ ଲୋକ ଜମା କରିଥିଲା ତାକୁ ନ ଦେଇ ଯେଉଁ ଲୋକ ବିନା ରସିଦରେ ଏଇ ଯେଉଁ ଫ୍ରଡ଼ଷ୍ଟର ମାନେ ଅଛନ୍ତି, ସେମାନଙ୍କ ହାତକୁ 2 କୋଟି ଟଙ୍କା ଦେଇ ଦେଇଛନ୍ତି।
ସାର୍, ମନେକର ଯଦି 1 କୋଟି ବା 1 ଲକ୍ଷ ହୁଏ, ତାଙ୍କର ନିର୍ଦ୍ଦିଷ୍ଟ କୋଡ୍ ୱାର୍ଡ କ'ଣ ରହେ? କେଜି, 2 କେଜି, କ'ଣ ସେଇଟା?
ହଁ, ସେ ତାଙ୍କର ସେଇଟା ତାଙ୍କର କୋଡ଼୍ ୱାର୍ଡ଼। ତାକୁ ତ ଆମେ ପୁଣି ମାନେ ତାକୁ ଡିକୋଡ଼ିଂ କଲାବେଳକୁ ଆମକୁ ସମୟ ଲାଗିବ। ସେଇଟା ହେଉଛି ତାଙ୍କର କୋଡ଼୍ ୱାର୍ଡ଼। ସେଥିରେ ସେ ଜାଣିଛନ୍ତି ଏଥିରେ ଯେଉଁ କୋଡ଼୍ ୱାର୍ଡ଼ ଅଛି, ଇଏ ସେ ଏଥିରୁ ଜାଣିଲେ ଯେ 2 କୋଟି ଟଙ୍କା 200 କେଜି ଲେଖିଛନ୍ତି ଏବଂ ତା ସହିତ ତାଙ୍କର ଟର୍ମ କଣ୍ଡିସନ୍ ମଧ୍ୟ ତା ଭିତରେ ମଧ୍ୟ ଏଠି ମାନେ there underlying term and condition also. ଏଇ ଯେଉଁ କୋଡ଼୍ ୱାର୍ଡ଼ଟା ଖାଲି ଆମାଉଣ୍ଟ ନୁହଁ, ସେ ଭିତରେ ଯେ ତୁମେ ଏଇଟା ନଦେଲେ ପଇସା, ଏଇ ପଇସା ତୁମେ ଆମକୁ କନକରେନ୍ସ ନ ପାଇଲେ ପଇସା ତୁମେ ରିଲିଜ୍ କରିବ ନାହିଁ କାହା ଫେଭରରେ। ଅଷ୍ଟ୍ରେମାଟା ଏଇଟା ଗ୍ଲୋକ୍ ପିସ୍ତଲଟା ହେଇଛି। ତାପରେ ଇଏ ଗ୍ଲୋକ୍ ପିସ୍ତଲ ତାଙ୍କ ପାଖରେ ମିଳିଛନ୍ତି। ସିଏ କହୁଛନ୍ତି ଯେ ଆମର ଲାଇସେନ୍ସ ଅଛି ବୋଲି, କିନ୍ତୁ ଆମେ ସେଟା ବି ମଧ୍ୟ ଭେରିଫାଇ କରିବା ଦରକାର, କାରଣ ଯେତେ ଗୁଡ଼ିଏ କେସ୍ ତାଙ୍କ ନାଁରେ ହେଇଛି, 15ଟି କେସ୍ ହେଇଛି, ସେଥିରେ ମଧ୍ୟ ଆର୍ମସ୍ ଆକ୍ଟରେ କେସ୍ ହେଇଛି, ଲାଇସେନ୍ସ ଭାଓଲେଟ୍ କରିଛନ୍ତି ବୋଲି ତାଙ୍କ ନାଁରେ କେସ୍ ହେଇଛି, ଆର୍ମସ୍ ଆକ୍ଟ ଲଗେଇକିରି ଅନ୍ୟାନ୍ୟ IPC offence ଦଫାରେ ମଧ୍ୟ କେସ୍ ହେଇଛି। ଏଣୁ ସେ ଜଣେ ଭେଟରାନ୍ କ୍ରିମିନାଲ୍ ଅଛନ୍ତି, ଇଣ୍ଟରଷ୍ଟେଟ୍ କ୍ରିମିନାଲ୍। ତାଙ୍କର ଏବେ ତ ଆମେ 15ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ପାଇଛୁ। ଅନ୍ୟ କେତେ କେସ୍ରେ ସେ ଇନଭଲ୍ଭ ଅଛନ୍ତି, ଆମେ ମଧ୍ୟ ଆହୁରି କଲେକ୍ସନ୍ କରୁଛୁ।
ଓଡ଼ିଶାରେ ଗୋଟିଏ କେସ୍ ନା ଓଡ଼ିଶାରେ ଆଉ କିଛି କେସ୍ ମଧ୍ୟ ତା ନାଁରେ ଅଛି?
ସେଇଟାକୁ ବର୍ତ୍ତମାନ ଆମେ ଇଣ୍ଟ୍ରୋଗେସନ୍ କରିବୁ। ଆମେ ଯାହା ଯେତିକି ଆମେ ତାଙ୍କଠୁ କ୍ଲୁ ବାହାର କରିବା କଥା ଆମେ ଚେଷ୍ଟା କରୁଛୁ ବାହାର କରିବୁ, ତାକୁ ଠିକ୍ ଟାଇମ୍ କୋର୍ଟ ପ୍ରଡକ୍ସନ୍।
ସାର୍, ଏମାନେ କେମିତି ଟାର୍ଗେଟ କରନ୍ତି ଲୋକମାନଙ୍କୁ?
ଟାର୍ଗେଟ୍ ନାହିଁ, ଯେଉଁମାନେ ନିଡ଼ି ଲୋକ ସେମାନେ ଇଜିଲି ସେମାନେ ସହଜରେ ତାଙ୍କ ଟ୍ରାପ୍ରେ ପଡ଼ିଯାଆନ୍ତି।
ଇଏ ସାର୍ କେମିତି କଣ୍ଟାକ୍ଟ
ଯେତେବେଳେ ଟଙ୍କା ଦରକାର ଥିବ, ଜଣେ ଯଦି କହିବ ଯେ ମୁଁ ତୁମକୁ ଏତିକି ଫାଇନାନ୍ସ କରିବି, ହଁ 2 କୋଟି ଟଙ୍କା ଯାଉ ପଛେ 100 କୋଟି ଟଙ୍କା, ଏଇ ବିଜନେସମ୍ୟାନ୍ ତା ବିଜନେସ୍ ହ୍ୟାମ୍ପର ହେଉଛି, ସେଇ ଯୋଗୁଁ ସେ ରାଜି ହେଇଗଲେ କ୍ଷେତ୍ରରେ।
କିଏ ରହିଛି
ହଁ, ସେଇ ଯେଉଁ ମିଡଲମ୍ୟାନ୍ ଅଛନ୍ତି, ମାନେ all the part of investigation. ତାଙ୍କର ବର୍ତ୍ତମାନ ୱେୟାର ମାନେ ଆମେ ବର୍ତ୍ତମାନ ସେଇଟା ଆମେ ଡିସକ୍ଲୋଜ୍ କରିବା ପାଇଁ ଯାଉନୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡିସକ୍ଲୋଜ୍ କରିବୁ।
ସାର୍, ଏମାନଙ୍କର ଗ୍ରୁପରେ କେତେ ଜଣ ସାର୍ ଅଛନ୍ତି?
ସମ୍ପୃକ୍ତ ଆଉ କିଏ ଅଛନ୍ତି?
କିଛି ବର୍ତ୍ତମାନ ତ ଆମେ 2 ଜଣଙ୍କୁ ଧରିଛୁ, ଆମେ 4-5 ଜଣ ଆହୁରି ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ରୋଲ୍ ଖାଲି ସମ୍ପୃକ୍ତ କହିଦେଲେ ହେବନି, ତାଙ୍କର କ'ଣ ରୋଲ୍ ଅଛି, ହ୍ୱେଦର ତାଙ୍କ କ୍ରିମିନାଲ୍ ଇଣ୍ଟେନସନ୍ ଅଛି କି ନାହିଁ, ସବୁ ଗୁଡ଼ାକୁ ଆଙ୍ଗେଲ ଆମକୁ ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଆମେ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନକୁ ଆସିପାରିବା। ଏଇ ବୋଧେ ବର୍ତ୍ତମାନ ମୁଁ କହିବା ପାଇଁ ଯାଉନି, କିନ୍ତୁ ମେନଲି ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ଓଡ଼ିଶାରେ ବି କେହି ଥାଇପାରନ୍ତି କି, that can not be rule out.